କଥା କହିବାକୁ ଚାହୁଁଛି, ଆପଣମାନେ ଏ କଥା ଶୁଣିଲେ ପୁରା ସକ୍ ହେଇଯିବ ଆପଣମାନେ। ରାତି 12ଟାରେ ଆମେ ଆକାଶର ମୋର ଶୋଇଥିଲୁ ଛାତ ଉପରେ, ସେଠି କିଛି ଆବାଜ ହେଲା। ସେ ଆବାଜଟାକୁ ମୁଁ ମୋତେ ଗାଇସ୍, ଘୁଅ ଡାହାଣୀକି ଆବାଜଟା ପୁରା ଡାହାଣୀ ଭଳିଆ, ମାନେ ହୁଳହୁଳି ଆବାଜ। ତାପରେ ବହୁତ ଗୋଟେ ଝିଅକୁ ଯେମିତି, ମାନେ ଗୋଟେ ସ୍ତ୍ରୀ ଲୋକକୁ ଯେମିତି ତଣ୍ଟି ଚିପି ମରଣ କରୁଛନ୍ତି, ସେଇଭଳିଆ ଆବାଜଟା ଆସୁଛି। ସେ ଫାଷ୍ଟ ସେ ଆବାଜକୁ ଆପଣମାନେ ଶୁଣ, ଜାଣିପାରିବେ ସେଟା କି ଆବାଜ। ସେଟା କି ଆବାଜ ମୋତେ କମେଣ୍ଟ କରି ଜଣାଇବ। ଆଉ ମୁଁ ଏଇଟା 100% ସିଓର ହେଇଗଲିଣି ଯେ ଆମ ଗାଁରେ କିଏ ଗୋଟେ ଘୁଅ ଚୋର ଡାହାଣୀ ଅଛି, ଯାହାକି ରାତି 12ଟାରେ ଆମ ବିଲକୁ ଆସୁଛି ଘୁଅ ଖାଇବାକୁ। ଏଇଟା ମୁଁ ଜାଣିସାରିଲିଣି। ତ ଏଇ ସାଉଣ୍ଡ ଇୟରକଡ଼ ଦେଇ ଫୁଲ୍ ସାଉଣ୍ଡ ଦେଇ ଶୁଣ, ଜାଣିପାରିବେ ସାଉଣ୍ଡ। ଏଇ ସାଉଣ୍ଡ ଫାଷ୍ଟ ମୁଁ ଫାଷ୍ଟ ଭିଡ଼ିଓ ହେଇନି, ସାଉଣ୍ଡଟା ଫାଷ୍ଟ ମେନ୍ ସାଉଣ୍ଡ ସବୁ ଫାଷ୍ଟ ଆସିଛି, ଲାଷ୍ଟ ଆଡ଼କୁ ଏ ଭିଡ଼ିଓଟା ହେଇଛି। ଆକୁ ଶୁଣ, ଆପଣଙ୍କୁ ହୁଏତ ଲାଗୁଥିବ, କିନ୍ତୁ ଏଇଟା ସତ। ମିଛ ଭାବୁଥିଲେ ବି ଏଇଟା ସତ। ଶୁଣିଲେ ତ ସାଉଣ୍ଡ? ଆପଣ ସାଉଣ୍ଡ ଯଦି ଆମ ସାଉଣ୍ଡ ଟିକେ ଶୁଣିଛି ଏ ସାଉଣ୍ଡକୁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିଦିଅ। ତ ଭାଇ, ରାତି 12ଟା ଖଣ୍ଡ ବେଳେ ଆକାଶର ମୋର ଶୁଣିଛୁ। ତ ଆପଣମାନେ, ଆମକୁ ଲାଗୁଛି ଏ ଘୁଅ ଖିଆ ଡାହାଣୀ ହେଇଥିବ। ତ ଆପଣମାନେ ଯାହା ଯଦି ଆପଣମାନଙ୍କୁ ଅଲଗା କିଛି ଲାଗୁଛି ସାଉଣ୍ଡକୁ ଶୁଣିଲା ପରେ କି ଘୁଅ ଖିଆ ଡାହାଣୀ କି ଅଲଗା କ'ଣ, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର।